ଭଦ୍ରକରେ ୱାର୍ଡ ନମ୍ବର 6 ମୌଜା ମଠସାହିର ପ୍ଲଟ୍ ନମ୍ବର 2331 ରାଜଘାଟ ଛକ ପାଖରେ ନିର୍ମାଣ ହୋଇଥିବା ଦୋକାନ ଘର 26ଟି, ଯାହାକି ତଳେ ଅଛି 13ଟି ଆଉ ଉପରେ ଅଛି 13ଟି, ଲଟେରୀ କରି ବଣ୍ଟନ କରିବାକୁ ନିବେଦନ କରିଛନ୍ତି ଭଦ୍ରକ ପୌରପାଳିକାକୁ। ଭଦ୍ରକ ପୌରପାଳିକା ଦ୍ୱାରା ୱାର୍ଡ ନମ୍ବର 6 ମୌଜା ମଠସାହିର ପ୍ଲଟ୍ ନମ୍ବର 2331 ରାଜଘାଟ ଛକ ପାଖରେ ନିର୍ମାଣ ହୋଇଥିବା ଦୋକାନ ଗୃହ 26ଟି ପ୍ରାୟ ଏକ ବର୍ଷ ହେବ ସମ୍ପୂର୍ଣ୍ଣ ହୋଇଯାଇଛି। ଏହି ଦୋକାନ ଗୃହ ନିର୍ମାଣ ପାଇଁ ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଛି। ତେବେ ଦୋକାନ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ଲଟେରୀ ମାଧ୍ୟମରେ ଲୋକମାନଙ୍କୁ ବଣ୍ଟନ କରି କାର୍ଯ୍ୟକାରୀ ନ କରିବା ନିଶ୍ଚିତ ଦୁଃଖଦାୟକ ପ୍ରସଙ୍ଗ। ସାଧାରଣ ଲୋକମାନଙ୍କ ଟ୍ୟାକ୍ସରେ ଅପବ୍ୟବହାର ଓ ନିର୍ମାଣ ପାଇଁ ହୋଇଥିବା ଖର୍ଚ୍ଚର କ୍ଷତି ଅଟେ। ଭଦ୍ରକ ପୌରପାଳିକା ଉକ୍ତ 26ଟି ଦୋକାନ ଗୃହ ନିର୍ମାଣ କରିବାର ଉଦ୍ଦେଶ୍ୟ ଥିଲା 26ଟି ପରିବାରକୁ ଉକ୍ତ ଗୃହମାନ ଦେଇ ରୋଜଗାରକ୍ଷମ କରିବା ସହିତ ଭଦ୍ରକ ପୌରପାଳିକା ନିଜସ୍ୱ ଆୟ ବୃଦ୍ଧି କରିବା। ତେଣୁ ପୂର୍ବତନ କାଉନସିଲର ଅସ୍ପର ଅଲ୍ଲୀ ଖାଁଙ୍କ ଅନୁରୋଧ, ଯଥା ଶୀଘ୍ର ଉକ୍ତ ଦୋକାନ ଗୃହଗୁଡ଼ିକୁ ଲଟେରୀ କରି ବଣ୍ଟନ କରାଯାଉ। ତେବେ ଏହି କାର୍ଯ୍ୟ ଆଜିଠାରୁ 60 ଦିନ ମଧ୍ୟରେ ଲଟେରୀ କରି ଘର ବଣ୍ଟନ କରାନଗଲେ ସେ କୋର୍ଟରେ ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଆମେ କିଛି ଲୋକ ଲିଖିତ ଭାବରେ ଏକ୍ଜିକ୍ୟୁଟିଭ୍ ଅଫିସର ଚେୟାରମ୍ୟାନଙ୍କୁ ଏକ ଦାବି ଦେଇକି ଆସିଛୁ। ସେ ଦାବିଟା ହେଉଛି, 6 ନମ୍ବର ୱାର୍ଡ଼ ମଠସାହି ମୌଜାରେ ଯେଉଁ 13ଟି 13ଟି 26ଟା ଦୋକାନ ଗୃହ ନିର୍ମାଣ କାର୍ଯ୍ୟ ହେଇଛି, ପାଖାପାଖି 50 ଲକ୍ଷ ଟଙ୍କା ଖର୍ଚ୍ଚ କରି ମ୍ୟୁନିସିପାଲିଟି କରିଛି। ଦୁଃଖ ସହ କହିବାକୁ ପଡ଼ୁଛି, ବର୍ଷ ହେଲା ଏ କାର୍ଯ୍ୟ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଗଲା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଲଟେରୀ କରିକି ଲୋକଙ୍କୁ ଏ ଦୋକାନ ଗୃହ ବଣ୍ଟନ କରାଯାଇ ନାହିଁ, ଯାହାଦ୍ୱାରା ଆମ ସର୍ବସାଧାରଣଙ୍କ ଟ୍ୟାକ୍ସରୁ ଯେଉଁ କାର୍ଯ୍ୟ ନିର୍ମାଣ ହେଇଛି, ପାଖାପାଖି 50 ଲକ୍ଷ ଟଙ୍କା ଆଜି ଅପବ୍ୟବହାର ହେଉଛି। ଯେଉଁ 26 ଜଣ ଲୋକ ଏଠି ଦୋକାନ ଘର ନେଇକି ତାଙ୍କ ଦାନା ପାଣି କରିବେ, ସେଟା ମଧ୍ୟ ବନ୍ଦ ଅଛି ଓ ମ୍ୟୁନିସିପାଲିଟିର ମଧ୍ୟ ଆୟ ରେଭିନ୍ୟୁ ପାଖାପାଖି 35,000 ଟଙ୍କା ମାସକୁ, ସେଟା ବି ସେମାନେ ପାଇପାରୁନାହାନ୍ତି। ସେଥିପାଇଁ ଆଜି ଆମେ ଦାବି କରୁଛୁ, 60 ଦିନ ଭିତରେ ଯଦି ଲଟେରୀ କରିକି ଲୋକଙ୍କୁ ଇଏ ଘର ବଣ୍ଟନ କରା ନଯାଏ, ଆମେ ହାଇକୋର୍ଟର ଆଶ୍ରୟ ନେବୁ। ଏଥିପାଇଁ ଭଦ୍ରକ ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷ ଦାୟୀ ରହିବେ। ଯଦି 60 ଦିନ ଭିତରେ ଲଟେରୀ ମାଧ୍ୟମରେ ଏମାନେ ଦୋକାନ ଘର ବଣ୍ଟନ ନ କରୁଛନ୍ତି, ଆମେ ହାଇକୋର୍ଟର ଆଶ୍ରୟ ନେବୁ।
ଆମର ଭଦ୍ରକ ପୌରପାଳିକାରେ 26ଟି ଦୋକାନ ଘର ନୂତନ ଭାବେ ନିର୍ମାଣ କରାଯାଇଛି। ସେଇ ଯେଉଁ ନିର୍ମାଣ କରାଯାଇଛି, ସେଥିରେ ସେଇ ଉପରେ ବି ଆମର ଉଚ୍ଚ ନ୍ୟାୟାଳୟରେ କେସ୍ ମଧ୍ୟ ଅଛି ସେଥିରେ। ଏବଂ ଆଉ ଯେଉଁ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମତେ ଚାରିଟି ଦୋକାନ ଘରକୁ ଖାଲି କରିବା ପାଇଁ ଛଡ଼ା ବାକି ଗୁଡ଼ିକ ଆଲର୍ଟ କରିବା ପାଇଁ ନିର୍ଦ୍ଦେଶ ଅଛି। ତ ଆମେ ନିଶ୍ଚିତ ଭାବେ ୟାକୁ ନେକ୍ସଟ ଯେଉଁ ଆମର କାଉନସିଲ୍ ମିଟିଂ ହେବ, ସେଥିରେ ପକାଇକି ନୂତନ ମାନେ ଟ୍ରାନ୍ସପାରେଣ୍ଟ ୱେରେ ଦୋକାନ ଗୁଡ଼ିକ ଲଟେରୀ ମାଧ୍ୟମରେ ଆଲର୍ଟ କରିବା ପାଇଁ ବ୍ୟବସ୍ଥା କରିବୁ।
ହଁ, ସେଟା କମ୍ପ୍ଲିଟ୍ ହେଇସାରିଛି, କିନ୍ତୁ ବ୍ୟୁଟିଫିକେସନ୍ ପାଇଁ ଟିକେ ଡିଲେ ହେଉଛି। ତା ଫ୍ରଣ୍ଟ ସାଇଡ଼୍ରେ ଯେଉଁ ସ୍ପେସ୍ ଅଛି, ସେଠି ବ୍ୟୁଟିଫିକେସନ୍ ହେବ। ତାପରେ ନିଶ୍ଚିତ ଭାବରେ ଆମେ କାଉନସିଲ୍ରେ ସେଇଟା ପାସ୍ କରିକି ଖୁବ୍ ଶୀଘ୍ର ସବୁ ବଣ୍ଟନ ହେବ। ଲଟେରୀ ମାଧ୍ୟମରେ ସେଇଟା ବଣ୍ଟନ ହେଇଯିବ ଖୁବ୍ ଶୀଘ୍ର, ୱିଦିନ୍ ୱାନ୍ ମନ୍ଥ। ସେଇଟା ବ୍ୟୁଟିଫିକେସନ୍ ପାଇଁ ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ସାରିକି ତାପରେ କାଉନସିଲ୍ରେ ସେଇଟା ପାସ୍ କରିକି ଆମେ ସେଇଟା ବଣ୍ଟନ କରିଦେବା। ନା, ଏବେ ତ ସେଟା ମୋ ଆସିବା ପୂର୍ବରୁ ସେଟା କମ୍ପ୍ଲିଟ୍ ହେଇସାରିଛି। ଯାହା ବି ଇସ୍ୟୁଜ୍ ଅଛି, ସେଟା ଅଲଗା କଥା, କିନ୍ତୁ ବ୍ୟୁଟିଫିକେସନ୍ ପାଇଁ ଆମେ ଟିକେ ତାକୁ ଇଏ କରୁଛୁ। କମ୍ପ୍ଲିଟଲି ଓଭରଅଲ୍ କମ୍ପ୍ଲିଟ୍ ହେଲେ ତାପରେ ସେଟା ଲଟେରୀ ମାଧ୍ୟମରେ ବଣ୍ଟନ ହେଇଯିବ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।